ଆଇଓସିଏଲ ଗେଟ୍ ନିକଟରେ ସନ୍ଦିଗ୍ଧ ଆଟାଚି, ଆଟାଚିରେ ବମ୍ ଥିବା ସନ୍ଦେହ। ଆଜି ସକାଳୁ ଆଇଓସିଏଲ୍ର ମୁଖ୍ୟ ଫାଟକ ନିକଟରେ ଏକ ସନ୍ଦିଗ୍ଧ ଆଟାଚ୍ ପଡ଼ିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କୁ ଜଣାଇବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଇଓସିଏଲ୍ରେ ଉଭୟ ଫାଟକକୁ ବନ୍ଦ କରାଯାଇଥିଲା। ପରେ ସେଠାରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ଆଇଓସିଏଲ୍ର ଅଗ୍ନିଶମ ବିଭାଗ ପହଞ୍ଚି ଆଟାଚ୍ ଉପରକୁ ପାଣି ସ୍ପ୍ରେ କରିଥିଲେ। ତେବେ ଆଟାଚ୍ରେ କ'ଣ ଅଛି ଜାଣିବା ପାଇଁ ଘଟଣାସ୍ଥଳରେ ସିଆଇଏଫ୍ ଯବାନଙ୍କ ସମେତ ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିଥିଲେ। ମୁଖ୍ୟ ଗେଟ୍ ସମେତ ଆଖପାଖ ଅଞ୍ଚଳରେ ପ୍ରହରା ଡକାଡକି କରାଯାଇଥିଲା। ତେବେ ସବିଶେଷ ତଥ୍ୟ ଅନୁଯାୟୀ ଘଟଣାସ୍ଥଳରେ ଜଣେ ଯୁବକ ପହଞ୍ଚି ସେ ଆଟାଚ୍ ମୋର ବୋଲି ଦାବି କରିଛନ୍ତି। ତେବେ ଗତକାଲି ସେ ଆଟାଚ୍ ଛାଡ଼ି ଚାଲିଯାଇଥିଲେ ଏବଂ ଆଟାଚ୍ରେ ଜେଜେ ଏଣ୍ଟରପ୍ରାଇଜେସର କିଛି ଇନଷ୍ଟ୍ରୁମେଣ୍ଟ ଥିଲା ବୋଲି ଯୁବକ କହୁଛନ୍ତି। ତେବେ ଘଟଣାସ୍ଥଳରୁ ଅଭୟଚାନ୍ଦପୁର ପୋଲିସ ଆଟାଚକୁ ଜବତ କରିବା ସହ ଯୁବକଙ୍କୁ ନେଇ ଅଧିକ ପଚରାଉଚରା ଚଳାଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।